Good morning friends, welcome back to our channel Odia Vlogger by Suchitra. ଶୁଭ ଗୁରୁବାର ଫ୍ରେଣ୍ଡସ୍, ହାପି ସୁଦଶା ବ୍ରତ ସମସ୍ତ ମୋର ଓଡ଼ିଆ ଭଉଣୀମାନଙ୍କୁ। ଆମର ତ କିଛି କରିନୁ, ଖାଲି ପାଳନ କରାହେଉଛି, ଜାଣିଥିବେ, ଆଗରୁ କହିଛି, ଆଉ କ'ଣ କହିବି। ଜାଣିଥିବେ ଆମ ଘରେ ମାନେ ଏଇ ବର୍ଷ ହିଁ ହେଉନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭ୍ଲଗ୍। ତ ସକାଳୁ ଗାଧୁଆ ପାଧୁଆ ସରି ସବୁ କାମ ସରିଲାଣି, ବ୍ରେକଫାଷ୍ଟ ଟାଇମ୍ରେ ଆପଣଙ୍କ ସହିତ ମିଶୁଛି। ୟା ପୂର୍ବରୁ ବହୁତ ଭିଡ଼ିଓ ବନେଇକି ରଖିଛି, କିନ୍ତୁ ଏଡ଼ିଟିଂ କରିନି, ଜାଣିଥିବେ ବହୁତ ବ୍ୟସ୍ତ ରହିଯାଉଛି। କାଲି ତ ଦିନ ଯାକ, କାଲି ବହୁତ ବଢ଼ିଆ ଭ୍ଲଗ୍ ଥିଲା, ଚାହିଁଥିଲେ କରିପାରିଥାନ୍ତି କିନ୍ତୁ କରିପାରିଲିନି। ସକାଳୁ ହସ୍ପିଟାଲ ଗଲି, ଛୁଆ ଦୁଇ ଜଣଙ୍କୁ ଧରିକି ଆସିଲି, ରୋଷେଇ, ତାପରେ ପାର୍ଲର ଗଲି, ପାର୍ଲରରୁ ଆଇଲି 7ଟାରେ, ପୁଣି ଘର କାମ ସବୁ ଜାଣିଥିବେ, ଧୁଆ ପୋଛା। ଆଜି ଯେହେତୁ ନ କଲେ ବି ବ୍ରତ ତ କରି ମାନେ ପରିଷ୍କାର ତ କରିବାକୁ ପଡ଼ିବ ନା, ତ ସେଇଭଳିଆ ଫ୍ରେଣ୍ଡସ୍। ତ କିନ୍ତୁ ଏବେ କରିପାରିନି। ହଉ ଚାଲନ୍ତୁ, ବ୍ରେକଫାଷ୍ଟ ଦେଖାଉଛି, ଚାଲନ୍ତୁ ମୋ ସହିତ ବ୍ରେକଫାଷ୍ଟ କରିବେ। ସରୁ ସରୁ ଆଳୁ ଭଜା ଆଉ ପରଟା। ଏଇଟା ପ୍ରିନ୍ସ ଆଉ ମୋର ଏକା ସାଙ୍ଗରେ ମୁଁ ଆଣିଛି ହାରି। ଆପଣ ଦେଖିଥିବେ, ମା ପୁଅ ପ୍ରାୟ ସବୁବେଳେ ଏକା ସାଙ୍ଗରେ ହିଁ ଖାଉ। ତ ଆମେ ଦୁଇ ଜଣ ବ୍ରେକଫାଷ୍ଟ କରୁଛୁ ଏବେ, ଚାଲନ୍ତୁ କରି। ଆଉ ଚୁଟି ଓଦା ଅଛି ନା, ସେଥିପାଇଁ ମୁଁ ଛାଡ଼ି ଦେଇଛି। ଚାଲନ୍ତୁ କରିବା। ଏଇଠି ବାବା ଆମର ଶୋଇଛନ୍ତି। ପ୍ରିନ୍ସ କ୍ଲାସ୍ କରୁଛି, ଏବେ ସାରିକି ଆଇବ। ଆଉ ଜଣେ ଖାଇବ। ଆଉ ମୋ ରିଲ୍ ଦେଖିବେ ଫ୍ରେଣ୍ଡ, ଇନଷ୍ଟାଗ୍ରାମ ଆଇଡ଼ି ସୁଚିତ୍ରା ଦାସ ସୁଚିରେ ରିଲ୍ସ ଛାଡ଼ିଛି, ଦେଖିଦେବେ। କାଲି ପୁରା ବିଜି, ଦିନ ଯାକ ପୁରା ବିଜି। ଆଜି ଶାଢ଼ୀ ପିନ୍ଧିଦେଇଛି, ଆଜି ଗୁରୁବାର ନା, ତ ଶାଢ଼ୀ ପିନ୍ଧିଦେଇଛି। ଆଉ ଟିକେ ବାରିଆଡ଼େ ଯାଇକି ଦେଖିବା ବି। ଫ୍ରେଣ୍ଡସ୍, ଆସନ୍ତୁ ଯିବା ଅରୁଆ ଭାତରେ ପତ୍ର, ଯେଉଁ କେଉଁ ପତ୍ର କହନ୍ତି ତାକୁ ମନେ ପଡ଼ୁଛି କି ଫ୍ରେଣ୍ଡସ୍? କିଛି ମନେ ପଡ଼ନ୍ତି କହିଲେ, ଆକୁ କି ପତ୍ର କହନ୍ତି? ଏ ଯେଉଁ ଖେଚୁଡ଼ି, ଅନ୍ନପୂର୍ଣ୍ଣା, ସରି, ଅନ୍ନପୂର୍ଣ୍ଣା ପତ୍ର ଆମ ବାରିରେ ଅଛି। ଏଇଟା ଜନ୍ଦା ହେଇଯାଇଛନ୍ତି, ଏଇଠି ଚାଲୁଛନ୍ତି। ଅନ୍ନପୂର୍ଣ୍ଣା ପତ୍ର ନେବା, ଅରୁଆ ଭାତରେ ପକେଇବା। ଆଉ କାନ୍ଦିଆ, ଏଇଟା ଗୋଟେ ପ୍ରକାର ଗଛ, ଏଇଟା ଗୋଟେ ଗଛ, ଏଇଟା ଗୋଟେ କାନ୍ଧିଆ। ଦେଖେଇଥିଲେ, ଆଉ ଥରେ ଟିକେ ଦେଖେଇ ଦେଉଛି, ଦେଖିଲେ। ବାବଲି ବାବଲି, କେତେ କାନ୍ଧିଆ ଦେଖନ୍ତୁ, ଗୋଟେ ଜାଗାରେ ହେଇଛି, କି ସୁନ୍ଦର କାନ୍ଧିଆ। ଆହୁରି ହେଇଛି ପ୍ରବଳ। ଆଜି ବନ୍ଧ ଯିବା। ଏସବୁ ସାରୁ ଗଛ ହେଇଛି, ଖାଇବା ଏବେ ଶାଗ କରିକି। ସବୁ ଗେଣ୍ଡୁ ଗଛ ରଖା ହେଇଛି, ଚାଲନ୍ତୁ ଯିବା। ଏଇଟା ପୁଦିନା ଗଛ ହେଇଥିଲା, ସବୁ ମରିଗଲା କି ଦେଖି। ଛୋଟ ଗୋଟେ ବଞ୍ଚିଛି ଏଇଠି ଦେଖନ୍ତୁ, ଜନ୍ଦା। ମୋ ଶାଶୁ ସବୁ ଉପାଡ଼ି ଦେଲେ କ'ଣ କେଜାଣି। ପାନ ଗଛ ଦେଖେଇଥିଲେ। ଚାଲନ୍ତୁ ଯିବା। ଏଇଟା ଟିକେ ଦେଖନ୍ତୁ, ଦିଅର କେମିତି କରିଛି ତା ବାଲକ, ତାପରେ ଏଇଟାରେ ଏଇଭଳିଆ ଗୋଟେ ଗ୍ୟାରେଜ, ଏପଟେ ବାଇକ୍ ସବୁ ରୁହେ, ଛୁଆଙ୍କ ସାଇକେଲ ରୁହେ। ଏଇଟା ବି ଗୋଟେ। ପ୍ରିନ୍ସ, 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 ଏ ପ୍ରିନ୍ସ, ପ୍ରିନ୍ସ, ପୁଅ କାନ୍ଦିଲାଣି। ତରକାରୀ କରିବା। ଆମ ଗଛରୁ ଏଇ ଦୁଇଟା ପଇଡ଼ ପଡ଼ିଛି ଯେ ଆଣିଛନ୍ତି, ୟାକୁ ନଡ଼ିଆ କଲେ ପିଠା ବନେଇବା। ଫ୍ରେଣ୍ଡ, ସେଠି ଭାତ ଅନ୍ନପୂର୍ଣ୍ଣା ପତ୍ର ପକେଇ ଦେଇଛି। ବର୍ତ୍ତମାନ ଭାତ ଫୁଟୁଛି, ଅରୁଆ ଭାତ ବସିଛି ଏଠି। ଏବେ ତରକାରୀ ସମୟ ହେଇଗଲାଣି, ତ ସମୟରେ କମ୍ ସମୟରେ କେମିତି ତରକାରୀ କରନ୍ତି ମୁଁ ଆପଣଙ୍କୁ ଦେଖାଉଛି। ଦେଖ, ତେଲ ତାତିଗଲାଣି, ଏବେ ମସଲା, ସାଧାରେ ମସଲା ଆଉ କ'ଣ, ଟମାଟୋ, ଅଦା, ଜିରା ଟିକେ ଆଉ ଲଙ୍କା ଟିକେ ମସଲା ଦେଇକି, ତାପରେ ସେଥିରେ ହଳଦୀ ପାଉଡ଼ର, ହଁ, ହଳଦୀ ପାଉଡ଼ର ନିଜେ ଦେଖିକି।
ଏଥିରେ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁ ଦେଇକି ମସଲାକୁ କଷିବା। ଆଉ ଭାତଟା ହେଇଗଲାଣି କ'ଣ, ମୁଁ ଟିକେ ଦେଖିଦିଏ। ଭାତଟା ଦେଖନ୍ତୁ ଫୁଟୁଛି, ବଢ଼ିଆ ବାସ୍ନା ହେବ। ଆଉ ଟିକେ ହେବ। ଛାଡ଼ି ଆସିଲାଣି ମସଲା। ହଉଥାଉ। ଫ୍ରେଣ୍ଡସ୍, ଏବେ ପରିବା ସବୁ ପକେଇ ଦେଇକି କଷୁଛି। ବୁଟ ଡାଲି ଏଇଟା ପ୍ରେସରରେ ଆଜି କରୁଛି, ଆଉ ଭଲ ଲାଗିବ। ରାତିରେ ପିଠା ବିରି ଚାଉଳ ବତୁରେଇ ଦେଇଛି, ପିଠା ହେବ। ଏଠି ବିନା ପିଆଜ ରସୁଣ ଯେଉଁ କରି ପାଉଡ଼ରଟା, ସେଇଟା କଷିବା। ଆକୁ ଏବେ କଷିବା ପାଇଁ ଟିକେ ଛାଡ଼ିଦେବା। ମସଲା ଲୁଣ ଦେଇନଥିଲି, ଏବେ ଦେଇକି କଷିଉଛି। ଏବେ ଲିଡ଼କୁ ଘୋଡ଼େଇ ଦେବା। ଏବେ ଲିଡ୍ ଘୋଡ଼େଇ ଦେବା, ସେ ତାର ହଉଥାଉ। ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଅରୁଆ ଭାତ, ବୁଟ ଡାଲି ତରକାରୀ ଆଉ ଟମାଟୋ ଚକଟା ଆଉ କାକୁଡ଼ି। ଡାଲି ପ୍ରିନ୍ସ ମନା କଲା, ସେଥିପାଇଁ କରିନି। ଆସନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ ଖାଇବା। ଖାଇବା ଖାଇସାରିକି ଗୋଟେ ଜାଗାକୁ ଆପଣମାନଙ୍କୁ ନେବି ବୁଲିବା ପାଇଁ। ଆମ ବନ୍ଧରେ କେତେ ପାଣି ହେଇଛି ଦେଖନ୍ତୁ, ଆସନ୍ତୁ। ବାବା ତ ଖାଲି କାନ୍ଦ। ଆଜି କ'ଣ ହେଇଛି ଯେ ବାବାଙ୍କର ଖାଲି କାନ୍ଦ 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 କାନ୍ଦ। ଅରୁଆ ଅନ୍ନ, ଘିଅ, ବୁଟ ଡାଲି, କଖାରୁ ତରକାରୀ ସବୁ ମିକ୍ସ ଦେଇକି ଆଉ ଟମାଟୋ। ଘିଅଟା ଗୋଳେଇଲୁ ଭଲରେ ଭାତରେ, ସବୁଆଡ଼େ ଗୋଳଉନୁ ସବୁଆଡ଼େ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ସେୟାର କରିବେ। ଆମ ଅନୁଗୁଳ ପଟ କ'ଣ ଭିଡ଼ିଓ ଭଲ ନା ଲୋକ ଭଲ ନାହିଁ? ଲୋକମାନେ ଅନୁଗୁଳ ପଟ ଭିଡ଼ିଓକୁ ପସନ୍ଦ କରୁନାହାନ୍ତି, କହୁଛନ୍ତି କଥା କହି ଶିଖିନାହାନ୍ତି ଏମାନେ। ଅନୁଗୁଳିଆ ଭାଷା ଯେହେତୁ କମେଣ୍ଟ ଦେଉଛନ୍ତି, କଥା କହି ଆସିନି, ଭିଡ଼ିଓ ବନା ହେଉଛି। ଆମକୁ କ'ଣ କଥା କହି ଆସିନି? ଆମ ଯେଉଁ ଅନୁଗୁଳର ଯେଉଁମାନେ ଦେଖୁଥିବେ କହିବେ ତ, ଆମକୁ କ'ଣ କଥା କହି ଆସିନି କି ଆମ ଅନୁଗୁଳର ଭୁଲ ନାହିଁ? କୁହନ୍ତୁ ମୋତେ। ହଉ ଫ୍ରେଣ୍ଡସ୍, ମୁଁ ଖାଇଦିଏ। ଖିଆ ଚାଲିଛି। ଆସନ୍ତୁ ଖାଇବା। ସେପଟେ ପ୍ରିନ୍ସ ଖାଉଛି। ଆଉ ତ ସାଧା ଦେଖନ୍ତୁ, ତା ଭିତରେ କିଏ ହସୁଛି? ବହୁତ କାନ୍ଦୁଥିଲା, ହସୁଛି। ଫ୍ରେଣ୍ଡସ୍, ରଖୁଛି, ଖାଇବା। ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଆମ ବନ୍ଧ ଯେଉଁ କହିଥିଲି, ଗୋଟେ ଜାଗାକୁ ଯିବା, ଚାଲନ୍ତୁ। ଆମେ ତ ମନ୍ଦିର ଯାଉନୁ, ନହେଲେ ବଢ଼ିଆ ହେଇଥାନ୍ତା ଏଇ ସମୟରେ ମନ୍ଦିର ଯାଇଥିଲେ। କାର୍ତ୍ତିକ ଆସିଲା। କେତେ ଦୁଦୁରା ଗଛ ଦେଖନ୍ତୁ ଆମ ବନ୍ଧରେ, କେତେ ଦୁଦୁରା ଫୁଲ ଦେଖୁନାହାନ୍ତି, କେତେ ଫୁଟିଛି। ମହାଦେବଙ୍କର ଅତି ପ୍ରିୟ ଦୁଦୁରା ଫୁଲ। ଏଇଟା ଗୋଟେ ହେଉଛି ଛୋଟିଆ ରାସ୍ତା। ଏଇ ଦେଖନ୍ତୁ, ଏଇଟା ହେଉଛି ଆମ ଘର। ଏଇଠି ପ୍ରିନ୍ସ ଆଉଛି ଉପରେ, ସେଇଠି ମୋ ବଡ଼ଜା। ଏଇଟା ଆମ ଘର ପୁରା ସାମ୍ନା ଫ୍ରଣ୍ଟ। ଚାଲନ୍ତୁ ଯିବା। ଏଇଠି ମାଆଙ୍କର ମନ୍ଦିର, ଏ ଯେଉଁ ଗଣେଶ ପୂଜା ଭୋଜି ଖାଇ ଆସିଥିଲୁ ଏଠିକି। ଏଇଠି ମାଆଙ୍କର, ମହାମାଇ ମାଆଙ୍କର, ଏଇଟା ମଙ୍ଗଳା ମାଆଙ୍କର ମନ୍ଦିର। ଆମେ ମନ୍ଦିରକୁ ତ ଯାଉନୁ, ତ ଟିକେ ଜଷ୍ଟ ବାହାରୁ ଦେଖେଇଦେବି। ଚାଲନ୍ତୁ ଯିବା। ପାହାଚ କେତେ ପାହାଚ ଉପରକୁ ପାଣି ଉଠି ଆସିଛି ଦେଖନ୍ତୁ। ଏଠି ଆମର ଏଠି ଶନି ଓଷାକୁ ଯେଉଁ ଓସ୍ତ ଗଛ ମୂଳେ ପୂଜା କରନ୍ତି, ଶନି ପୂଜା। ତାକୁ ପକାଅ, ପ୍ରିନ୍ସ ଆସିଛି ମୋ ସହିତ, କହିଲା ମୁଁ ଖେଳିବି। ପିହୁ ବି କହୁଥିଲା ଯେ ସେ ଶୋଇ ପଡ଼ିଛି ପିହୁ, ତ ସେ ଏବେ ଉଠିଲେ ମୋ ଉପରେ ବହୁତ ରାଗିବ, କହିବ ମମ୍ମା ମୋତେ ଛାଡ଼ିକି ପଳେଇଲା। ଦେଖନ୍ତୁ ବନ୍ଧ ଭିଉ କି ସୁନ୍ଦର। ଦେଖନ୍ତୁ କି ସୁନ୍ଦର, ଏତେ ପାଣି ଦେଖନ୍ତୁ। ପ୍ରିନ୍ସ ଗଲା। ମୁଁ କହୁଛି ନା ଦୁଇଟା ପାହାଚ ଉପରକୁ ପାଣି ଉଠିଛି, ତୁ କହିଲୁ ଗୋଟେ। ଏତେ ଯୋଉ ବର୍ଷା ହେଲା ନା, ପାଣି ପାହାଚ ସେଇଠି। ଏଇଠି ସେ ଯୋଉ କଇଁଛଟା ପାଇଥିଲା ନା, ଏଇଠି ଛାଡ଼ି ଦେଇଥିଲା। ସେତେବେଳକୁ ଏତେ ପାଣି ଉଠି ନଥିଲା। ବର୍ଷା ଷ୍ଟାର୍ଟ ହେଇଗଲା ଫ୍ରେଣ୍ଡସ୍। ଏଠି ପ୍ରିନ୍ସ ଖାଲି ଖେଳୁଛି। ବର୍ଷା ଷ୍ଟାର୍ଟ ହେଇଗଲାଣି, ଝିପି ଝିପି ବର୍ଷା ହାଲକା। ଏଇଠି ଆମ ଗାଁ ସ୍କୁଲ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ଷା ଆସିଲା, ଯିବା। ଆଉ କେମିତି ମନ୍ଦିର ଦେଖିବି, ଦେଖେଇ ପାରିବିନି। ଆଉ ଜଣେ ବର୍ଷା ପଡ଼ିଲାଣି, ବର୍ଷା ପଡ଼ିଲା ଫ୍ରେଣ୍ଡସ୍, ଘରକୁ ଯିବା ଚାଲନ୍ତୁ। ଖାଲି ମନ୍ଦିରର ବାହାରୁ ଟିକେ ଦେଖେଇଦିଏ। ବର୍ଷା ତ ପଡ଼ିଲାଣି, ମନ୍ଦିର ଦେଖେଇ ଦେଉଛି ବାହାର। ସେ ଯେଉଁଠିକି ଗଣେଶ ପୂଜା ପାଇଁ ଆମେ ଖାଇ। ମନ୍ଦିର ଭିତରକୁ ଯିବୁନି, ଜାଣିଥିବେ। ଇଏ ହେଉଛି ମା ମହାମାୟୀଙ୍କ ମନ୍ଦିର। ଭିତରକୁ ଆମେ ଗଲାଠୁ ମୁଁ ଆପଣଙ୍କୁ ଥରେ ଦେଖେଇବି ମାଆଙ୍କ ମୂର୍ତ୍ତି କେତେ ସୁନ୍ଦର। ମା ମଙ୍ଗଳାଙ୍କ ମନ୍ଦିର। ଆମେ ଯାଉନୁ ଭିତରକୁ। ଇଏ ହେଉଛି ଆମ ଗାଁ ମା ମଙ୍ଗଳାଙ୍କ ମନ୍ଦିର। ଆଉ ଏଇଟା ଆମ ସ୍କୁଲ, ପିଲାମାନଙ୍କର ସ୍କୁଲ। ଆଉ ସେ ଯେଉଁ ଭିତରେ ଦେଖାହେଉଛି ସେଇ ଗଛ ଘରଟା, ସେ ହେଉଛି ମା କାଳୀ। ସେଇଠି ଆମର ସାବିତ୍ରୀ ପୂଜା ବ୍ରତ ସବୁ ହୁଏ। ଆଉ ଗୋଟେ ଦେଖୁଛି କେତେ ପୁରୁଣା ବଡ଼ ଗଛ ହଳ ଦେଖୁଛି, କେତେ ସୁନ୍ଦର ବରଗଛ ହଳ ହେଇଛି ପୁରୁଣା। ସେଟା ମା କାଳୀଙ୍କ ମନ୍ଦିର ବରଗଛ ହଳ ଦେଖନ୍ତୁ। ଏଇଟା ସବୁ ଏମିତି ଗାଁର ଦୃଶ୍ୟ। ଏ ତ ମା ମହାମାୟୀଙ୍କ ମନ୍ଦିର। ଯିବା, ବର୍ଷା ଛାଡ଼ିଗଲା, ଫୁରଫୁର ହେଲା, କମିଗଲା। ଛୁଆମାନେ ସାଇକେଲ ଚଲାଉଛନ୍ତି ରାସ୍ତାରେ। ଦି ପରେ ସାଇକେଲ ଚଲାଉଛ। ଆଉ ସେଇଠି ନାଲକୋ ପ୍ଲାଣ୍ଟ, ଆମର ଯେଉଁ ପ୍ଲାଣ୍ଟ ସେଇଟା, ଏଇଟା ହେଉଛି ନାଲକୋ ପ୍ଲାଣ୍ଟ। ଆହୁରି ପାଖରୁ ଦେଖାଉଛି, ଏଇଟା ହେଉଛି ନାଲକୋ ପ୍ଲାଣ୍ଟ। ଦେଖିଦିଅନ୍ତୁ, ଆମେ ପୁରା ପ୍ଲାଣ୍ଟ ପାଖରେ ହିଁ ଘର, ତ ଡଷ୍ଟ ବି ସେଇଭଳିଆ। ଯିବା, ଘରକୁ ଯିବା। ଟିକେ ତ ବୁଲେଇଲି ଦେଖେଇଦେଲି। ଗାଁରେ ରହିଲେ ଏଇଟା ସବୁ ଗୋଟେ। ପାରା ଖାଉଛନ୍ତି ଖାଇବା। ମାଡ଼ ବି ହେଲେ କି ସୁନ୍ଦର ଦୁଇ ଜଣ ଖାଉଛନ୍ତି। ଫ୍ରେଣ୍ଡସ୍, ଚାଲନ୍ତୁ କଫି ପିଇବା, କଫି ପାର୍ଟି କରିବା, ଟେଷ୍ଟି ଟେଷ୍ଟି କଫି। ଆସନ୍ତୁ ମୋ ସାଙ୍ଗରେ ଏନ୍ଜୟ କରିବେ। ବୁଲିକି ଆସିଲି, କଫି ମନ ହେଲା, ତ ଚାଲନ୍ତୁ କଫି ପିଇବା। ପ୍ରିନ୍ସ, ମୁଁ ଆଉ ମିଷ୍ଟର। ନିଅ ତମ କଫି ନିଅ। ଥଣ୍ଡା ହେଲା, ଥଣ୍ଡା ହେଇଗଲେ ଆଉ ଭଲ ଲାଗିବନି।
ସେ ମୋଟାକୁ ମୋତେ ଗୋଟେ ଜାଗାରେ ପେଇଥିଲେ ତ, ସେଥିପାଇଁ କହୁଛନ୍ତି ମୁଁ ଯେମିତି ପେଇଥିଲି ସେମିତି। ଧର ଫ୍ରେଣ୍ଡସ୍, ଆରାମ ଫ୍ରେଣ୍ଡସ୍ ନା। ଚାଲନ୍ତୁ କଫି ଟିକେ ପିଇବା ଦୁଇ ଜଣ।
ହାଏ ହାଏ।
ତା ମନ କ'ଣ ପାଇଁ ଦୁଃଖ କହିଲେ, ଯୋଉ ବନ୍ଦ ଯାଇନଥିଲେ, ଗୋଟେ କ୍ଷୀରଟା ଦେଖିକି ଧରିଥିଲା, ନିଜେ ହାତରେ ଗେଞ୍ଜି ଦେଇଛି, କଣା ହେଇଯାଇଛି, ହସୁଛି। ନିଜ ନିଜ ବୁଦ୍ଧି ଯୋଗୁଁ ନିଜେ କଷ୍ଟ ପାଉଛି, ମୁହଁକୁ ଶୁଖେଇଛି। ଆଉ ସାନର ତ ଯାଏ ଆସେ ନାହିଁ, ସେ ତାର ଦୋଳିରେ ଝୁଲୁଛି। ଆଉ କ'ଣ କୁହନ୍ତୁନି, ଯାହା ହଉଛନ୍ତି ଇଏ ଅନୁସାରେ ସେ ଇଏ ଯାହା କରୁଛି, ସେ ଖାଲି ଟିଲି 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 ହଉଛି। ତା ହାତ ଦେଖନ୍ତୁ, ଖଣ୍ଡିଆ କରିଦେଇଛି, ମାରିଛି ଗୋଟେ ଷ୍ଟେପ୍ ମାରିଛି। ମୋ ମିଷ୍ଟର ତାଙ୍କର ବି ମୋ ପୁଅର ପିଇଲେଣି। ଫ୍ରେଣ୍ଡସ୍, ସେଇଟା ହେଉଛି ରାତିର ଡିନର, ତାଟିଆ ପିଠା ଆଉ ଆଳୁଦମ। ଏଇଟା ହେଉଛି ଆଳୁଦମ। ଦେଖନ୍ତୁ, ଯେଉଁ ନଡ଼ିଆ ଦେଖେଇଥିଲି, ସେଇଥିରେ ତାଟିଆ ପିଠା କରାହେଇଥିଲା। ଆଉ ଏଠି ମା ଛୁଆ ତିନି ଜଣ ଖାଇବା ପାଇଁ ବସି ପଡ଼ିଲୁ।
ଫ୍ରେଣ୍ଡସ୍, ଆସନ୍ତୁ ଖାଇବା।
ସେ ତାଟିଆ ପିଠା ପୁଅ ଦୁଇଟା ସେ ନିଜେ ନିଜେ, ମୁଁ କୁହେ ସେ ରୋଷେଇ କରେ ନା, ଇଟଲି ବନେଇ ଦେଇଥିଲା।
ସେତେବେଳେ ମୁଁ ଦେଖାଉଥିଲି ଆଳୁଦମ କରୁଥିଲି।
ସେଇଟା ଆଳୁଦମ ଆଉ ଆର କିଛି ତରକାରୀ।
ଆଉ ଏବେ ପିଠା ରେଡ଼ି।
ଆଉ ଏଇ ଯେଉଁ ଗୋଟେ ତାଟିଆ ପିଠାରେ ଦେଖାଯାଉଛି ତରକାରୀ, ଏଇଟା ପ୍ରିନ୍ସ ନିଜେ ବନେଇ ଦେଇଛି।
ସେତେବେଳେ ଦେଖେଇଥିଲି ନା ପିଠା ବସିଥିଲା। ଏବେ ପିଠା ରେଡ଼ି ହେଇଯାଇଛି। ଏଇଟା ପ୍ରିନ୍ସ ମାନେ ସେ ମନେ ମନେ କିଛି ବି ମାନୁନି।
ତ ଫ୍ରେଣ୍ଡସ୍, ଆମେ ଡିନର ଏନ୍ଜୟ କରୁଛୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍।
ସେ ନିଜ ତରକାରୀଟା ହେଉଛି ବେଳାର ବୁଟ ଡାଲି ତରକାରୀ ଟିକେ ଥିଲା।
ଆଗକୁ ବଢ଼ିବାରେ ସହଯୋଗ କରିବେ।
ଆଉ ଏବେ ଏଇ ଆଳୁ ଦମଟା ମୁଁ ବନେଇଛି।
ଗୁଡ୍ ନାଇଟ୍ ଫ୍ରେଣ୍ଡସ୍।
ଆଉ ପିଠା ସେ ଆଉ ରହିପାରୁନି, ସେ ଖାଉଛି। ତ ଆସନ୍ତୁ ଖାଇବା।